ଲାଗିଲା ଆଜ୍ଞା ପିକ୍ଚର ଭଲ ଲାଗିଲା? କ'ଣ କହିବେ ରୋଲରେ?
ବହୁତ ପରିଶ୍ରମ କରିଛନ୍ତି ସବୁ ମିଶିକି।
କ'ଣ କହିବେ ଦର୍ଶକମାନଙ୍କୁ?
ଦେଖିବାକୁ ଡେଫିନେଟଲି ଆସିବେ।
ବାବୁସାନ ସବୁବେଳେ ସୁପରଷ୍ଟାର, ଆପଣଙ୍କୁ ପାଇଲା ପରେ ଆଉ ଟିକେ ବେଶୀ ହେଇଯାଇଛି କି?
Story, wonderful cinematography, wonderful music.
ଅତି normal.
God bless everyone. ବହୁତ ଖୁସି ଲାଗିଲା।
ତ ଦର୍ଶକମାନଙ୍କୁ କ'ଣ କହିବେ ଆପଣ?
ମୁଁ କହିବି କି ଡେଫିନେଟଲି ଆସିକି ଦେଖିବା ପାଇଁ। ମୁଁ ୟୁଜୁଆଲି ଓଡ଼ିଆ ସିନେମା ଦେଖେନି, ବଟ୍ ମୁଁ ଦମନ ଆଉ ଏଇ ସିନେମାଟା ଦେଖିଲା ପରେ ମୋତେ ଲାଗୁଛି ଏଇଟା ଆହୁରି ବି, ମାନେ ଦମନର ଯେଉଁ ଲେଭେଲଟା ଅଛି ସେଇଟାକୁ ବି କାଟିବ।
ଦମନ ପରେ ଇଏ ଗୋଟେ ନିଆଁ ଲଗେଇବ ଓଡ଼ିଆ ଦର୍ଶକଙ୍କ ମନରେ।
100%, ବହୁତ ବଢ଼ିଆ, ବହୁତ ବଢ଼ିଆ ସିନେମା।
ଆପଣ ତ ପୁରା ସିନେମା ଦେଖିଲେ, ଆପଣ ନିଜେ ଧର୍ମପତ୍ନୀ ହିସାବରେ କେତେ ମାର୍କ?
10 on 10.
100।
10 on 10.
Thank you, thank you.
Super ଯୋଡ଼ି।
ମିଡିଆରେ ଦେଖେଇକି ନବ ନାହିଁ, ଦବ ନାହିଁ।
ପଛକୁ ପଛକୁ ସବୁ ଆସ, ସବୁ ପଛକୁ ପଛକୁ।
ବାବୁ ଭାଇଙ୍କ ପାଇଁ ଟିକେ ଜୋରରେ। ମୁଁ କହିବି ବାବୁ ଭାଇ, ଆପଣ ସମସ୍ତେ କହିବେ ସୁପରଷ୍ଟାର, କହିବେ ତ? ବାବୁ ଭାଇ, ବାବୁ ଭାଇ, ବାବୁ ଭାଇ, we love, we love, we love Babu ଭାଇ। Super.
ବାବୁ ଭାଇ, ଫ୍ୟାନ୍ ମାନଙ୍କ ପାଇଁ କିଛି କହିଦିଅନ୍ତୁ ଟିକେ, ସେମାନଙ୍କ ପାଇଁ ଏତେ କଷ୍ଟ କରୁଛନ୍ତି।
କହିବି କ'ଣ, ସେମାନଙ୍କ ପାଇଁ ଭଲ ପାଏ।
ଆମ ପାଇଁ ଭାଇ, ଭାଇ ପାଇଁ ଆମେ।
ବେଟା ଜଙ୍ଗଲ ଏଠି ଫୁର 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 ଶିକାର ଶିକାରୀ, ଏଠି ଠିକ ଭୁଲ ନା, ଶିକାର ଶିକାରୀ। ଯିଏ ଶିକାର ନ କରିପାରିବ ସେ ଶିକାରୀ ହାତରେ ମରବ। ଏ ଜଙ୍ଗଲ ମାଲ୍ୟଗିରି, ଲାଲା ରାଜା। ଏଠି ଲାଲା ହିସାବରେ ସବୁ ନିୟମ କାନୁନ ହବ। ତିଥି ଯଦି ଆଗକୁ ବଢବାର ଅଛି, ସଞ୍ଜୀବନୀ ଖୋଜବାର ଅଛି, ତୋର ବାକୁ ବଞ୍ଚିବାର ଅଛି, ଲାଲା ହିସାବରେ ଚାଲିବାକୁ ପଡବ। ହଁ। ଏ ଯିବା। ତୁଇ ଯଦି ଜଙ୍ଗଲ ରାଜା, ରାତିରେ ଡରୁଛୁ କିଆ? ହେଁ? ଡରୁନୁ ଯଦି ରାତିରେ ଚୁପଚାପ ବଉଛୁ, ଆଉ ଦିନରେ ଦୁନିଆ ନାଟ, କାହାକୁ ନଚଉଛୁ, କାହାକୁ ଲୁଟପାଟ, ପଶୁ ମାରୁଛୁ। ବେ ମୁଇଁ ପଇସା ଦେଇଛି ମୋର ବା ଲାଗି, ତୋର ମଜା ଲାଗି ନୁହେଁ ବେ। ଏ ଦିବା, ମାର! ଦିନ ତା ଦିନ ତା ଦିନ ତା ଦିନ ତା ଦିନ ତା। ତୁଇ ମଜା କରନୁ, ନାଚୁନୁ ତୁଇ। ଦିନ ତା ଦି ଦିନ ତା ଦିନ ତା ଦି ଦିନ ତା ଦିନ ତା ଦି ଦିନ ତା। ଲାଲା, ସେଠି ମୋର ବା ବଞ୍ଚିଛି କି ମରିଛି ମୁଇଁ ଜାଣିନି। ତୋର ବା ନାହିଁ, ତୁଇ କେମିତି ଜାଣିବୁ? ଦିନ ରାତି ଖୋଜିବାକୁ ପଡବ ଲାଲା, ଯଦି ମୋର ବାର କିଛି ହୁଏ ନା।
ଲାଲା ଭାଇ, ରାତିରେ କେମିତି ଚାଲିବା? ଜଙ୍ଗଲୀ ଜନ୍ତୁ ଶିକାର ଲାଗି ଅନେଇ ବଇଥିବେ। ତୁ ୟା କଥାରେ ଭାସି ଜାନା ଲାଲା ଭାଇ।
ରାତିରେ କେମିତି ଚାଲିବା? ତୁଇ ବଡ ଶିକାରୀଟା ନାଇଁ? କେତେ 12ଟା ଭାଲୁ ମାରିଛୁ। ଏବେ ରାତିରେ କେମିତି ଚାଲିବା ପୁଅ?
ଏ ପଶୁ, ବେଶୀ କଥାବାର୍ତ୍ତା କର ନାହିଁ, ବୁଝିଲୁ? ନହେଲେ ମୋ ଦିମାଗ ଘଟି ଗଲେ ତତେ ବିମାର କରିଦେବି ବେ।
ଏ ରେଙ୍ଗଣା, ସବୁ ହୁସିଆର ହେଇଯା। ଆଜଠୁ ରାତିରେ ଚାଲବା, ନଇଲେ ୟାର ବାଟା ମରିଯିବ।
ଡେଫିନେଟଲି।
ସ୍ୱାଗତ ଯୋଗ୍ୟ। ଏତେ ଦିନ ଅପେକ୍ଷା ପରେ ମାଲ୍ୟଗିରି ଆସୁଛି। ବାବୁସାନ, ଅମ୍ଳାନ ଦୁଇ ଜଣ ଅଛନ୍ତି। ଆଉ ମୁଁ ଆଶା କରୁଛି, ଖାଲି ଏଇଠି ନୁହେଁ, ତିନୋଟି ପିକ୍ଚର ଦଶହରା ପାଇଁ ରିଲିଜ୍। ମୁଁ ଆଶା କରିବି ତିନୋଟି ଯାକ ପିକ୍ଚର ସଫଳ ହେଉ ଆଉ ନିଶ୍ଚିତ ଭାବରେ ଏଇ ପିକ୍ଚର କିଛି ଗୋଟେ ମାଇଲ ଖୁଣ୍ଟ ତିଆରି କରିବ। ଏବେ ଯେମିତି ଆମେ ଆଗରୁ ମାନେ ଦଶହରା, ରଜରେ ଯେଉଁ ପ୍ରକାର ଓଡ଼ିଆ ପିକ୍ଚର ଆସିଲେ ଯେଉଁ ଖୁସିର ମହଲ ଅନୁଭବ କରୁଥିଲୁ, ଏ ମହଲଟା ଏବେ ବି ଅନୁଭବ କରୁଛୁ। ଆଉ ନିଶ୍ଚିତ ସେଇଟା ଆଗକୁ, ସେଇ ପଟ୍ଟିଟା ଆଗକୁ ଯିବ ବୋଲି ଆଶା କରୁଛି।
ଫାର୍ଷ୍ଟ ଟାଇମ୍ ପାଇଁ ବାବୁସାନ ମହାନ୍ତି ଏବଂ ଅମ୍ଳାନଙ୍କର ଯୋଡ଼ି ଲୋକ କେତେ ଆକ୍ସେପ୍ଟ କରିବେ?
ନିଶ୍ଚିତ ବହୁତ ଆକ୍ସେପ୍ଟ କରିବେ। କାହିଁକି ସେ ଦୁଇ ଜଣଙ୍କର ଯୋଡ଼ିକୁ ବହୁତ ଦିନ ଆଗରୁ ଲୋକ ଚାହୁଁଥିଲେ, ଯେହେତୁ ସୁଯୋଗ ଆସିନଥିଲା ଏବଂ ଗୋଟେ ଭଲ ସମୟର ସୁଯୋଗଟା ଆସିଛି, ଯେଉଁ ସୁଯୋଗଟାକୁ କେବେ ବି ଲୋକମାନେ ତାକୁ କେବେ ଦ୍ୱିମତ କରିବେନି। କାହିଁକି ତାଙ୍କ ଯୋଡ଼ି ଏବଂ ଯେଉଁ ଷ୍ଟୋରି ଯେଉଁ ପ୍ରକାର ଅଛି ତାର, ଆପଣମାନେ ଟେଲର ବି ଦେଖୁଥିବେ, ଟେଲରରେ ଯେଉଁ ପ୍ରକାର ଲୋକମାନଙ୍କୁ ଆକୃଷ୍ଟ କରିଛି, ସେଇଟା ନିଶ୍ଚିତ ଭାବରେ ଓଡ଼ିଆ ଦର୍ଶକ ଦଶହରାରେ 100% ତାକୁ ଏନ୍ଜୟ କରିବେ।